20 ତାରିଖ ଦିନ ଯେଉଁ ଏସିଡ ଆଟାକ କେସ୍ଟି ହେଇଥିଲା ସହଦେବ ଖୁଣ୍ଟା ଅଣ୍ଡରରେ, ସେଥିରେ ଆମର ତିନୋଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଇନିସିଆଲି ଯେଉଁଠି ଆମର ଏଠିକାର ସାଇବର ଟିମ୍ ଯେଉଁଟା ଥିଲା, ସେ ତାର ଟେକ୍ନିକାଲ ଆନାଲିସିସ୍ କରୁଥିଲା। ଆଣ୍ଡ ଆମର ଦୁଇଟା ଟିମ୍ କନଷ୍ଟିଟ୍ୟୁଟ୍ ହେଇଥିଲା, ଯେଉଁଟା ଗୋଟେ ହେଲା ଲୋକାଲ ଓଡ଼ିଶା ଭିତରେ କେଉଁଠି ତାର ହିଡେନ୍ ସ୍ପଟ୍ ହେଇପାରିବ ମେନ୍ ଆକ୍ୟୁଜ୍ଡ, ତାକୁ ଖୋଜୁଥିଲା। ଆଉ ଗୋଟେ ଟିମ୍ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ ହେଇଥିଲା, ଯିଏକି ଓଡ଼ିଶା ବାହାରେ ତାର ଲୋକେସନ୍ସ ଗୁଡ଼ାକୁ ଟ୍ରାକ୍ କରୁଥିଲା। ବର୍ତ୍ତମାନ ସମୟରେ ଆମ ପାଖେ ଯାହା ଇନଫର୍ମେସନ୍ ଅଛି, ଦୁଇ ଜଣ ବ୍ୟକ୍ତି ଏଥିରେ ସେଥିରେ ତାଙ୍କୁ ହେଲ୍ପ କରିଥିଲେ ଏଇ ଆଟାକ୍ କରିକି ତାକୁ ଏସ୍କେପ୍ କରିବା ପାଇଁ। ଜଣଙ୍କର କଗ୍ନିଜେନ୍ସ ନଲେଜ ଥିଲା, ତ ତାକୁ ଆମେ କନସ୍ପିରେସିରେ, ଆଉ ଜଣେ ତାଙ୍କୁ ହାର୍ବର କରିଥିଲେ, ଆଟାକ୍ କଲା ପରେ ତାଙ୍କୁ ରଖିଥିଲେ ନିଜ ପାଖରେ। ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଫରୱାର୍ଡ଼ କରିଛୁ। ଏଇ ମାମଲାରେ ଆହୁରି ବି ତିନି ଜଣଙ୍କର ସସ୍ପେକ୍ଟେଡ୍ ଇନଭଲଭମେଣ୍ଟ ଅଛି। ଦୁଇ ଜଣ, ଗୋଟେ ଜଣେ ମହିଳା ଆଉ ଜଣେ ପୁରୁଷଙ୍କୁ ଆମେ ଫରୱାର୍ଡ଼ କରିଛୁ।
ସ୍ତ୍ରୀ ବୋଲି ମ୍ୟାଡ଼ାମ କୁହାଯାଉଛି, ଆଗ ପ୍ରଥମ ସ୍ତ୍ରୀ।
ଜଣେ ମହିଳା ଆଉ ଜଣେ ପୁରୁଷଙ୍କୁ ଆମେ ଫରୱାର୍ଡ଼ କରିଛୁ। ଏଇ ବାବଦରେ ଆମର ଆଉ ତିନି ଜଣ ଏଥିରେ ଆମର ସସ୍ପେକ୍ଟେଡ୍ ଅଛନ୍ତି, ଯାହା ବିଷୟରେ ଆମେ ଖୋଜତାଡ଼ କରୁଛୁ। ଆଉ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି, ଖୁବ୍ ଶୀଘ୍ର ତାକୁ ଆମେ ଆରେଷ୍ଟ କରିବୁ।
ଘଟଣା ଘଟିବ ବୋଲି ଯୋଉ ଜାଣିଥିଲେ, କିଏ ଜାଣିଥିଲେ ଏଇ ଦୁଇ ଜଣଙ୍କ ଭିତରୁ?
ଜଣେ ଜାଣିଥିଲେ ସେଥିରୁ।
ମାନେ କିଏ ଜାଣିଥିଲେ? ଜଣେ ପୁରୁଷ ଜାଣିଥିଲେ ନା ମହିଳା ଜାଣିଥିଲେ?
ଯିଏ ମହିଳା ଅଛନ୍ତି ସେ ଜାଣିଥିଲେ। ଯିଏ ହାର୍ବର କରିଥିଲେ ତାଙ୍କୁ, ତାଙ୍କ ପାଖରୁ ତାଙ୍କର ଯେଉଁ କ୍ଲଥ୍ ଅଛି, ଯେଉଁଟା ପୋଡ଼ା କପଡ଼ା ଅଛି, ସେଇଟା ସିଜ୍ ହେଇଛି। That is the evidence କି ସେ ତାଙ୍କୁ ହେଲ୍ପ କରିଥିଲେ, ତେଣୁ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।